ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣାରେ ତନାଘନା ଜାରି। ଅଭିଯୁକ୍ତଙ୍କୁ ଚିହ୍ନଟ କଲା ପୋଲିସ। ଘଟଣାସ୍ଥଳ ବୁଲି ଡିଜି କହିଲେ ସୁରାକ ମିଳିଛି, ରହିଛି ସ୍ଥାନୀୟ ଲୋକଙ୍କ ହାତ। ଆହତ ମହେଶ୍ୱର ବିପଦମୁକ୍ତ। ଅସ୍ତ୍ରୋପଚାର କରି ଶରୀରରୁ ଗୁଳି ବାହାର କଲେ ଡାକ୍ତର। ମେଡିକାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ ଓ ବିଭିନ୍ନ ଦଳର ନେତା। 14 ନିର୍ବାଚନ ପାଇଁ ରାଜନୈତିକ ଗତିବିଧି ଉଷ୍ମ। ବିଜେପି ଛାଡ଼ିଲେ ଗୋଲକ ନାୟକ। ଦିଲ୍ଲୀରେ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଜାରି। ବୌଦ୍ଧ ଓ କନ୍ଧମାଳରେ ନବୀନ। ନିର୍ବାଚନୀ ଖର୍ଚ୍ଚ ଓ ଆଚରଣ ବିଧି ସମ୍ପର୍କରେ ବିଭିନ୍ନ ଦଳ ସହ ସିଇଓଙ୍କ ଆଲୋଚନା। ଭୋଟ ତାରିଖ ଘୋଷଣାର ସପ୍ତାହେ ଭିତରେ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ଦେବାକୁ ନିର୍ଦ୍ଦେଶ। ଇସ୍ପାତ ପ୍ରକଳ୍ପ ସମସ୍ୟା ଓ ଲୁହାପଥର ଯୋଗାଣ ସମ୍ପର୍କରେ ସରକାରଙ୍କୁ କହିଲେ ଉଦ୍ୟୋଗୀ। ସମାଧାନ ପାଇଁ ପ୍ରତିଶ୍ରୁତି। 2 ମାସ ଭିତରେ ଅନୁଧ୍ୟାନ କରି ନିଷ୍ପତ୍ତି ନେବେ ସଚିବ। ଏବଂ ଭାରତରେ ନାରୀର ଅସ୍ତିତ୍ୱକୁ ନେଇ ଆସୁଛି ନୂଆ ବଲିଉଡ୍ ମୁଭି ଡବ୍ଲ୍ୟୁ। ଆସିଲା ଟ୍ରେଲର। ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ। ଆଗକୁ ନିର୍ବାଚନ, ଏଥିପାଇଁ ରାଜନୈତିକ ଛକାପଞ୍ଝା ଲାଗି ରହିଥିବା ବେଳେ ସବୁ ଖବରକୁ ବଳିଯାଇଛି ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣା। ବୁଲେଟିନ୍ ଆରମ୍ଭ କରିବା ଏହି ଖବର। ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣାରେ ତନାଘନା ଜାରି ରହିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଛି। ନିଜେ ପୋଲିସ ଡିଜି ଆଜି ଘଟଣାସ୍ଥଳ ପରିଦର୍ଶନ କରିବା ସହ ମେଡିକାଲରେ ଚିକିତ୍ସାଧୀନ ମନ୍ତ୍ରୀଙ୍କୁ ଭେଟିଛନ୍ତି। ଘଟଣାରେ କିଛି ସୁରାକ ମିଳିଥିବା ଡିଜି କହିଛନ୍ତି।
ମନ୍ତ୍ରୀ ମହେଶ୍ୱରଙ୍କୁ ଗୁଳିମାଡ଼ ହୋଇଥିବା ସ୍ଥାନରେ ତନାଘନା ଚଳାଇଛନ୍ତି police DG Prakash Mishra, IG RP Koche, Sanjeev Panda ଏବଂ ପୁରୀ ଏସ୍ପି ଅନୁପ ସାହୁ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିଜି। ଘଟଣାସ୍ଥଳରୁ ମିଳିଥିବା ଏହି 2 ରାଉଣ୍ଡ ଖୋକା, ଚପଲ ଏବଂ ଅନ୍ୟ ସାମଗ୍ରୀକୁ ନେଇ ଚାଲିଛି ତଦନ୍ତ। ଡିଜି କହିଛନ୍ତି, ସମ୍ଭବତଃ ପୁରୀ ଅଞ୍ଚଳର କିଛି ଲୋକ ଘଟଣାରେ ସମ୍ପୃକ୍ତ। ସେମାନଙ୍କ ସମ୍ପର୍କରେ କିଛି ସୁରାଗ ମିଳିଛି।
କିଛି ସୁରାଗ ଆମେ ପାଇଲୁଣି, ଯାହା ଆମେ ଭାବୁଛୁ ଯେ ଖୁବ୍ ଶୀଘ୍ର ଆମେ ଏ ଯେଉଁଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆମେ ଧରିବାରେ ଆମେ ସଫଳ ହେବୁ। କୌଣସି ବାହାର ଲୋକ ଆସି କରିନାହାନ୍ତି, ଏଟା ସମ୍ଭବତଃ ପୁରୀର ଲୋକ ହିଁ ଏଥିରେ ସମ୍ପୃକ୍ତ। ତେଣୁକରି ଇଣ୍ଟେଲିଜେନ୍ସ ଫେଲ୍ୟୁଅର ବୋଲି ଆମେ କହିବୁନି।
ମନ୍ତ୍ରୀଙ୍କୁ ଆକ୍ରମଣର ଅସଲ କାରଣ କ'ଣ? ରାଜନୈତିକ ନା ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କିଛି କାରଣ? ତେବେ ମନ୍ତ୍ରୀଙ୍କ ଉପରକୁ ଏହି ଫାୟାରିଂର ଖିଅ ବିଜେଡି କାଉନସିଲର ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଭଗବାନ ମହାପାତ୍ରଙ୍କ ହାଇପ୍ରୋଫାଇଲ ହତ୍ୟା ଘଟଣା ପର୍ଯ୍ୟନ୍ତ ଲମ୍ବିଥିବା ନେଇ ଚର୍ଚ୍ଚା ହେଉଛି। 2012 ଅଗଷ୍ଟ ମାସରେ ପୁରୀର ବାଲିସାହିରେ ଜମିଜମା ବିବାଦକୁ ନେଇ ଭଗବାନ ମହାପାତ୍ର ଓରଫ ଗୁର୍ଣ୍ଣ ସିଂହାରୀଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ବିଶ୍ୱସ୍ତ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମହେଶ୍ୱର ମହାନ୍ତିଙ୍କ ଉପରକୁ ଗୁଳି ଚଳାଇଥିବା ଲୋକକୁ ଚିହ୍ନଟ କରାଯାଇଛି। ତାର ଗିରଫଦାରୀ ପରେ ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ ରହସ୍ୟର ପର୍ଦ୍ଦାଫାଶ ହେବ। ତେବେ ଏସ୍ପି କହିଛନ୍ତି, 2-3ଟି ଦିଗରୁ ତଦନ୍ତ ଚାଲିଛି।
ଏଥିରେ ଆମେ କିଛି ଲୋକଙ୍କୁ ଅଟକ ରଖି ପଚରା ଉଚରା କରୁଛୁ, ଯାହାର ଏଥିରେ ସମ୍ପୃକ୍ତି ଥାଇପାରେ କିମ୍ବା କୌଣସି ଭାଇଟାଲ ଇନଫର୍ମେସନ୍ ଆମକୁ ଯେଉଁମାନେ ଦେଇପାରିବେ ତାଙ୍କୁ ଆମେ ରଖି ପଚରା ଉଚରା କରୁଛୁ। ଦୁଇ ତିନିଟା ଆଙ୍ଗେଲରୁ ଅଛି ସେମିତି, କୌଣସି ପର୍ଟିକୁଲାର କଜ୍କୁ ବର୍ତ୍ତମାନ ସ୍ପେସିଫାଏ କରିପାରିବେନି। ଆମ ଦୁଇ ତିନିଟା ଆଙ୍ଗେଲ ଅଛି, ତାକୁ ଆମେ ଏକ୍ଜାମିନ୍ କରୁଛୁ, which is the probable cause ସେଟା ଆମେ ଦେଖୁଛୁ।
ଗତ ପଞ୍ଚାୟତ ନିର୍ବାଚନ ସମୟରେ 2012 ଜାନୁଆରୀ 30ରେ ମହେଶ୍ୱରଙ୍କ ଉପରେ ବ୍ରାହ୍ମଣୀ ଆଳନ୍ଦିଆ ଗାଁରେ ଲୁହା ରଡ୍ରେ ଆକ୍ରମଣ ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତେବେ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବେ ବିପଦମୁକ୍ତ। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ତାଙ୍କ ଶରୀରରେ ଅସ୍ତ୍ରୋପଚାର କରାଯାଇ ଗୋଟିଏ ଗୁଳି ବାହାର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଓ ପ୍ରଶାସନିକ ଅଧିକାରୀ ହସ୍ପିଟାଲରେ ପହଞ୍ଚି ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଶୁକ୍ରବାର ରାତି ପ୍ରାୟ 12ଟା ପୁରୀ ହସ୍ପିଟାଲରୁ ଆସିଥିବା 108 ଆମ୍ବୁଲାନ୍ସ ଲାଗିଲା କଳିଙ୍ଗ ହସ୍ପିଟାଲ ପରିସରରେ। ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଆମ୍ବୁଲାନ୍ସରୁ ବାହାର କରି ସିଧା ନିଆଗଲା ଆଶୁ ଚିକିତ୍ସା ବିଭାଗକୁ। ସେଠାରେ ପ୍ରାଥମିକ ତଦନ୍ତ ପରେ ମନ୍ତ୍ରୀଙ୍କୁ ସିଫ୍ଟ କରାଗଲା ଆଇସିୟୁକୁ। ରାତି ପ୍ରାୟ 1ଟାରେ ମନ୍ତ୍ରୀଙ୍କର ପୁରା ଶରୀରର ସ୍କାନିଂ କରାଗଲା। ମନ୍ତ୍ରୀଙ୍କ ଫୁସଫୁସ ଉପରେ ଏକ ଗୁଳି ଥିବାରୁ ତୁରନ୍ତ ଅସ୍ତ୍ରୋପଚାର କରାଗଲା। ଅଭିଜ୍ଞ ଡାକ୍ତର ଟିମ୍ ବିଳମ୍ବିତ ରାତିରୁ ବଡ଼ି ଭୋର ପର୍ଯ୍ୟନ୍ତ ମନ୍ତ୍ରୀ ମହେଶ୍ୱରଙ୍କ ଅସ୍ତ୍ରୋପଚାର କରିଥିଲେ। ଏବେ ସେ ବିପଦମୁକ୍ତ ଅଛନ୍ତି। ତେବେ ତାଙ୍କୁ 48 ଘଣ୍ଟା ପାଇଁ ଅବଜରଭେସନରେ ରଖାଯାଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
A panel of experts comprising neurosurgeons, general surgeons, cardiologists, intensivists, orthopedic surgeons attended Sri Mohanty. Immediately all necessary investigations were done and the bullet was in the chest wall removed. Though his condition has improved after removal of the bullet, but needs close supervision and he continues to be in ICU.
ମହେଶ୍ୱରଙ୍କୁ ଗୁଳିମାଡ଼ ଖବର ପ୍ରଚାରିତ ହେବା ପରେ ଶୁକ୍ରବାର ରାତିରୁ ହିଁ ହସ୍ପିଟାଲକୁ ନେତା ଓ ଶୁଭେଚ୍ଛୁଙ୍କ ସୁଅ ଛୁଟିଥିଲା। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଭିନ୍ନ ଦଳର ନେତା, ପ୍ରଶାସନିକ ଅଧିକାରୀ ଓ ପୋଲିସ ଡିଜି ମହେଶ୍ୱରଙ୍କୁ ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ତାଙ୍କ ଆରୋଗ୍ୟ କାମନା କରିଥିଲେ।
I've just seen Sri Maheshwar Mohanty. The police will take stringent action against those who are guilty of this crime.
ଗଲି, ମୁଁ କହିଲି ଅତି ଦୁଃଖଦାୟକ ଘଟଣା। ତମ ପାଇଁ ଲିଙ୍ଗରାଜଙ୍କ ପାଖେ ଲୋକ ପୂଜା କରୁଛନ୍ତି, ଦକ୍ଷିଣ ଚଣ୍ଡୀ କରୁଛନ୍ତି, ଜଗନ୍ନାଥଙ୍କ ପାଖେ ତମ ଭକ୍ତମାନେ କରିଛନ୍ତି, ଈଶ୍ୱର ତମକୁ ବଞ୍ଚେଇଛନ୍ତି, କିନ୍ତୁ ଏଭଳି ଯୋଉ କାଣ୍ଡ ଯେ କରିଛନ୍ତି ଅତି ନିନ୍ଦନୀୟ, ଆଉ ତାଙ୍କୁ ଦୃଢ଼ ହସ୍ତରେ ଦମନ କରିବା ଉଚିତ, ଦୃଢ଼ ହସ୍ତରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ଗତକାଲି କେମିତି ଥିଲା ପୁରା ଘଟଣାକ୍ରମ, କେମିତି ଓ କେଉଁଠି ମନ୍ତ୍ରୀଙ୍କ ଉପରେ ହୋଇଥିଲା ଆକ୍ରମଣ।
ଶୁକ୍ରବାର ସମୟ ରାତି 9ଟାରୁ 9:10। ହରଚଣ୍ଡୀ ସାହିରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ସ୍କୁଟରରେ ଘରକୁ ଫେରୁଥିଲେ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସ୍ଥାନ କୁମୁଟି ସାହିର ଅମଲା କ୍ଲବ ସାମ୍ନା। ଠିକ୍ ଏହି ସ୍ଥାନରେ ମହେଶ୍ୱରଙ୍କ ଉପରକୁ ହେଲା 3 ରାଉଣ୍ଡ ଫାୟାରିଂ। ଫଳରେ ଗୁରୁତର ଆହତ ଅବସ୍ଥାରେ ଏଇଠି ପଡ଼ିଗଲେ ମହେଶ୍ୱର। ଆଉ ଏକ ବାଇକରେ ଆସିଥିବା 3 ଦୁର୍ବୃତ୍ତ ସଦର ଥାନା ବାଟ ଦେଇ ଫେରାର ହୋଇଗଲେ। ଇଏ ହେଉଛି ଠିକ୍ ଫାୟାରିଂ ପରର ଦୃଶ୍ୟ। ରାସ୍ତାରେ ପଡ଼ିଛି ରକ୍ତର ଛିଟା, ତା ସହ ମହେଶ୍ୱରଙ୍କ ଚପଲ।
ଏଇ ଅମଲା କ୍ଲବ ସାଇଡ୍ରେ ଏକ ରାସ୍ତା ଅଛି। ଆମେ କିନ୍ତୁ ବର୍ତ୍ତମାନ ଯେଉଁ ଜାଗାରେ ଗୁଳିମାଡ଼ ହୋଇଥିଲା ସେଇ ସ୍ପଟ୍ ହେଉଛି ଏଇ ଗୋଟାକ। ଏଇ ଗୋଟାକ ହେଉଛି ଏଇ ଜାଗାରୁ ଖୋକା ଜବତ କରାଯାଇଥିଲା। ଦୁଇ ଗୋଟି ଖୋକା ପୋଲିସ ଜବତ କରାଯାଇଥିଲା ରାତିରେ।
ଘଟଣାସ୍ଥଳରେ ଥିବା ଦୋକାନରୁ ଲୋକେ ଆସି ଗୁରୁତର ମହେଶ୍ୱରଙ୍କୁ ପ୍ରଥମେ ପୁରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା।
ସେଠୁ ଆମେ ସେପଟୁ ଆଇଲା ଭିତରେ ଗୋଟେ ଢମକିନି ଗୋଟେ ଆୱାଜ ହେଲା। ଆୱାଜ ହେବାଠୁ ଆମେ ସବୁ ଯେ ଯୁଆଡ଼େ ଦୋକାନୀ ମାନେ ସବୁ ଦୌଡ଼ିକି ଆଇଲେ। ଆସିବାଠୁ ଭାଇ ଆମର ପଡ଼ିଯାଇଛନ୍ତି। ପଡ଼ିଯିବାଠୁ ଯେ ଯାହାର ଉଠେଇକିରି ତାଙ୍କୁ ପାଣି ଦେଇକିରି ତାଙ୍କୁ ଗୋଟେ ଗାଡ଼ି ଆଇଲା, ସେ ଗାଡ଼ିରୁ ବସେଇକି ନେଇକି ଗଲେ।
ଅମଲା କ୍ଲବର ଏହି ପାଖ ଗଳିରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘର।
ମନ୍ତ୍ରୀ ଏଇ ଗଳି ଭିତରକୁ ଯାଇଥାନ୍ତେ ତାଙ୍କ ଘରକୁ, ମାତ୍ର 8-10ଟି ଘର ପରେ ମନ୍ତ୍ରୀଙ୍କର ଘର, କିନ୍ତୁ ଗୁଳିମାଡ଼ ଦ୍ୱାରା ମନ୍ତ୍ରୀ ଏଇ ସ୍ଥାନରେ ଟଳି ପଡ଼ିଥିଲେ।
ତାଙ୍କ ସାହିରେ ହିଁ ସେ ପାଲଟିଥିଲେ ଦୁର୍ବୃତ୍ତଙ୍କ ଟାର୍ଗେଟ। ଘଟଣା ବେଳେ ପୁରା ସୁନସାନ ବି ନଥିଲା ଏ ସ୍ଥାନ। ଯାହା ଜଣାପଡୁଛି, ମହେଶ୍ୱରଙ୍କ ଉପରେ ଫାୟାରିଂ ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ ଦୁର୍ବୃତ୍ତ। ଏଥିପାଇଁ ପୂର୍ବରୁ ରେକି ବି କରିଥିଲେ। ଯେହେତୁ ମନ୍ତ୍ରୀ ବେଳେବେଳେ ଏକୁଟିଆ ତାଙ୍କ ସ୍କୁଟରରେ ଯାଆସ କରନ୍ତି, ତେଣୁ ଅତି ସହଜରେ ଘଟଣାକୁ ଅଞ୍ଜାମ ଦେଲେ ଆକ୍ରମଣକାରୀ। ଗତକାଲି ମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କ ପିଏସ୍ଓ ବି ନଥିଲେ।
ଆମେ ସମୀକ୍ଷା କରୁଛୁ ଯେ ମନ୍ତ୍ରୀଙ୍କୁ କେମିତି ପିଏସ୍ଓ ନଥାଇକିରି ସେ ଏତେ ଏତେ ସମୟ ପୁରୀରେ ବୁଲୁଥିଲେ, ସେ କେବେ ନେଉନଥିଲେ, ସେ ବିଷୟରେ ଆମେ ଅନୁଧ୍ୟାନ କରିବୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାନଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମନ୍ତ୍ରୀ ମହେଶ୍ୱରଙ୍କ ଉପରେ ଆକ୍ରମଣ ପରେ ପ୍ରତିକ୍ରିୟା ଦେଇ ବିରୋଧୀ ଅଭିଯୋଗ କରିଛନ୍ତି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି। ତେବେ ଏହାକୁ ଖଣ୍ଡନ କରିଛି ବିଜେଡି।
ଏ ଏକ ଜଘନ୍ୟ କାଣ୍ଡ। ଏଥିରୁ ପ୍ରମାଣିତ ହେଉଛି ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଆଇନ ଶୃଙ୍ଖଳା ଦ୍ରୁତ ଗତିରେ ଅଧୋପତନ ହେଉଛି। ବିଶେଷ କରି ନିର୍ବାଚନ ଆଗରୁ ଏଭଳି ଘଟଣା ଭବିଷ୍ୟତରେ କ'ଣ ହେବାକୁ ଯାଉଛି ତାର ସୂଚନା ମିଳୁଛି। ଅତଏବ ନିର୍ବାଚନ କମିଶନ ଏବଂ ରାଜ୍ୟ ପ୍ରଶାସନ ସତର୍କ ଦୃଷ୍ଟି ରଖିବା କଥା।
The right to life and protection of life is the sole responsibility of the government of the day. And since the Chief Minister is heading that department, he should take up the issue with real earnest rather than sleep over it.
ଘଟଣା ଦୁର୍ଘଟଣା ଘଟୁଛି। ବର୍ତ୍ତମାନ ସମାଜ ବିରୋଧୀମାନେ ଆଇନ ଶୃଙ୍ଖଳା ସୃଷ୍ଟି କରିବା ପାଇଁ ଲାଗିଛନ୍ତି ଏବଂ ଅପରାଧ ପ୍ରବଣତା ବର୍ତ୍ତମାନ ସମାଜରେ ବଢ଼ି ବଢ଼ି ଚାଲିଛି। ଏଇଟା କେବଳ ଓଡ଼ିଶାରେ ନୁହେଁ, ସବୁଆଡ଼େ ଘଟୁଛି। ଏବଂ ଓଡ଼ିଶାରେ ଯଦି ଘଟୁଛି, କେବଳ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯଦି ଘଟୁଛନ୍ତି, ଆଉ କ'ଣ କିଏ ମୁଖ୍ୟମନ୍ତ୍ରୀ ହେଲେ ଘଟିବ ନାହିଁ? କିନ୍ତୁ ଏଭଳି ଘଟଣା ଘଟିବା ଉଚିତ ନୁହେଁ। ଭାରତୀୟ ଗଣତନ୍ତ୍ରରେ ଇଏ ଏକ ଅଶୁଭ ସଂକେତ।
ପ୍ରତିଦିନ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। 14 ନିର୍ବାଚନ ପାଇଁ ରାଜନୈତିକ ଗତିବିଧି ଉଷ୍ମ। ବିଜେପି ଛାଡ଼ିଲେ ଗୋଲକ ନାୟକ। ଦିଲ୍ଲୀରେ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଜାରି। ବୌଦ୍ଧ କନ୍ଧମାଳରେ ନବୀନ। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। 2014 ସାଧାରଣ ନିର୍ବାଚନ ଆସୁଥିବାରୁ ରାଜ୍ୟରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ଭୁବନେଶ୍ୱରରୁ ଦିଲ୍ଲୀ ସବୁ ଦଳରେ ତତ୍ପରତା ପ୍ରକାଶ ପାଇଛି। ଏସବୁକୁ ନେଇ ଦେଖିବା ସ୍ୱତନ୍ତ୍ର ସେଗମେଣ୍ଟ ଫୋକସ୍ 14। ରାଜ୍ୟ ବିଜେପିରେ ଏବେ କଭି ଖୁସି କଭି ଗମ୍ ସ୍ଥିତି। ଗୋଟେ ପଟେ ଦଳ ସହ ମେଣ୍ଟ ପାଇଁ କିଛି ଛୋଟ ଦଳଙ୍କ ଗ୍ରୀନ୍ ସିଗ୍ନାଲ ମିଳୁଥିବା ବେଳେ ଅନ୍ୟପଟେ କିଛି ପୁରୁଖା ନେତା ଦଳକୁ ବାଏ ବାଏ କହିଛନ୍ତି। ଏସବୁ ଭିତରେ 14 ନିର୍ବାଚନ ପାଇଁ ଜାରି ରହିଛି ପ୍ରାର୍ଥୀ ଚୟନ ପ୍ରକ୍ରିୟା।
ନବୀନଙ୍କୁ ସାକ୍ଷାତ କରିବାର 2 ଦିନ ପରେ ବିଜେପିକୁ ବାଏ ବାଏ କଲେ ପୂର୍ବତନ ମନ୍ତ୍ରୀ ତଥା ଦଳର ପୁରୁଖା ନେତା ଗୋଲକ ନାୟକ। ସେ ଥିଲେ ବିଜେପି ଏସ୍ଟି ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦକ। ଉଭୟ ଏହି ପଦ ଓ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। କହିଛନ୍ତି, ଦଳ ଭିତରେ କିଛି ବଡ଼ ନେତାଙ୍କ ମନମୁଖୀ ଯୋଗୁଁ ସେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ସେହିପରି ପୂର୍ବରୁ ବିଜେପି ଛାଡ଼ିଥିବା ଜଳେଶ୍ୱରର ପୂର୍ବତନ ବିଧାୟକ ଅଶ୍ୱିନୀ ପାତ୍ର କିଛିଦିନ ତଳେ ନବୀନଙ୍କୁ ସାକ୍ଷାତ କରି ବିଜେଡିରେ ମିଶିଥିଲେ। ଗୋଲକ ବି ବିଜେଡିରେ ମିଶିବା ସମ୍ଭାବନା ଅଛି। ବିଜେପି ରାଜ୍ୟ ସଭାପତି କହିଛନ୍ତି, ଗୋଲକ ବିଶ୍ୱାସଘାତକତା କରିଛନ୍ତି।
ଆଜି ପାଖରୁ ବିଜେପିର ପ୍ରାଥମିକ ସଦସ୍ୟତା ଏବଂ ମୋର ଯେଉଁ ପୋର୍ଟଫୋଲିଓ ଅଛି ରାଷ୍ଟ୍ରୀୟ ସେକ୍ରେଟାରୀ ଏସ୍ ଟି ମୋର୍ଚ୍ଚାରୁ ମୁଁ ଇସ୍ତଫା ଆଜି ପାଖରୁ ଦେଲି। ସମସ୍ତେ ବ୍ୟକ୍ତିଗତ ଇଏରେ ଚିନ୍ତାରେ ଅଛନ୍ତି, ମାନେ କିଏ କେମିତି ନିଜେ ଥୋଇଥାରେ ସେଇ ଚିନ୍ତା ସବୁ ଅଛନ୍ତି। ବଡ଼ ବଡ଼ିଆ ନେତାଙ୍କର ସବୁ ଚାଲିଛି। ମୁଁ ସେଥିରେ ଅଣନିଶ୍ୱାସୀ ହେଇକି ଦଳ ଛାଡ଼ୁଛି।
ଯିଏ ନିଜ ଦଳ ସହ ବିଶ୍ୱାସଘାତ କରିପାରେ, ସେ ଅନ୍ୟ ଦଳର କେବେ ହେଇପାରିବ ନାହିଁ। ଦଳ ସହ ବିଶ୍ୱାସଘାତ କରିଲେ ନାହିଁ, ଯେଉଁ ଦଳ ତାଙ୍କୁ ଟିକେଟ ଦେଲା, ଏମଏଲଏ କରିଲା, ମନ୍ତ୍ରୀ ଦୁଇ ଦୁଇ ଥର କରିଲା, ତଥାପି ସେ ଦଳ ସହ ବିଶ୍ୱାସଘାତ କଲେ।
କିଛି ଫରକ ପଡ଼ିବ ଭାବୁଛନ୍ତି ଆପଣ?
ନା, କିଛି ଫରକ ପଡ଼ିବନି।
କିଛି ନେତା ଦଳ ଛାଡ଼ିଥିଲେ ବି କିଛି ଛୋଟ ଛୋଟ ଦଳ ବିଜେପି ସହ ବନ୍ଧୁତା ପାଇଁ ହାତ ବଢ଼ାଇଥିବାରୁ ରାଜ୍ୟ ବିଜେପି ଉତ୍ସାହିତ ଅଛି। ଏହି ଯୋଗ ବିୟୋଗ ଭିତରେ ଦଳ 14 ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆଗକୁ ନେଇଛି। ନିର୍ବାଚନ କମିଟିର ପ୍ରଥମ ବୈଠକରେ କିଛି ନାଁ ଉପରେ ସହମତି ହୋଇଛି। ନଜର ପକାନ୍ତୁ ସମ୍ଭାବ୍ୟ ତାଲିକା ଉପରେ। ତେବେ ଆଉ କିଛି ଆସନ ପାଇଁ ଦିନେ ଦୁଇ ଦିନ ଭିତରେ ଦଳର କୋର କମିଟି ବୈଠକ ବସିପାରେ। ତାଲିକା ଖୁବ୍ ଶୀଘ୍ର କେନ୍ଦ୍ରୀୟ କମିଟି ପାଖକୁ ଯିବ। କେଉଁ ଲୋକସଭା ଆସନ ପାଇଁ ଦଳର ପ୍ରାର୍ଥୀ କିଏ ହେବେ, କେନ୍ଦ୍ରୀୟ ନିର୍ବାଚନ କମିଟି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତେଣୁ ବିଧାନସଭା ପ୍ରାର୍ଥୀ ବାଛିବା ପାଇଁ ରାଜ୍ୟ କଂଗ୍ରେସର ପ୍ରକ୍ରିୟା ଆରମ୍ଭ। ଏନେଇ ପ୍ରଦେଶ ନିର୍ବାଚନ କମିଟି ପିଇସିର ବୈଠକ ଆଜି ଦିଲ୍ଲୀରେ ବସିଛି। ବର୍ତ୍ତମାନ ବିଧାୟକ ଥିବା ପ୍ରାର୍ଥୀମାନଙ୍କର ନାଁ ଏବଂ ହାରିଯାଇଥିବା କିନ୍ତୁ ପ୍ରଭାବୀ କଂଗ୍ରେସ ନେତାଙ୍କ ନାଁ ସିଧାସଳଖ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ସୁପାରିଶ କରାଯାଉଥିବା ଜଣାପଡ଼ିଛି। ତେଣେ ନୂଆ କରି ରାଜ୍ୟସଭା ସଦସ୍ୟ ହୋଇଥିବା ରଞ୍ଜୀବ ବିଶ୍ୱାଳ ଆଜି ଦଳର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି।
ଏଠାରେ ଚାଲିଛି ରାଜ୍ୟ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ପ୍ରଦେଶ ନିର୍ବାଚନ କମିଟି ପିଇସି ବୈଠକ। ଜଣକ ପରେ ଜଣେ ମୋଟ 25 ଜଣ ପିଇସି ସଦସ୍ୟ ନୂଆଦିଲ୍ଲୀରେ ଥିବା ଇଣ୍ଡିଆନ ଇଣ୍ଟରନ୍ୟାସନାଲ ସେଣ୍ଟର ଭିତରେ ପ୍ରବେଶ କରୁଛନ୍ତି। ବାହାରେ କଂଗ୍ରେସ ଟିକେଟ ଆଶାୟୀଙ୍କ ଭିଡ଼। ବାହାରକୁ ଆସି ଭିଡ଼ ନିୟନ୍ତ୍ରଣ କରୁଛନ୍ତି ନିଜେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ। ଏବେ ରାଜ୍ୟ ବିଧାନସଭାରେ ଥିବା 27 ଜଣ କଂଗ୍ରେସ ବିଧାୟକଙ୍କ ନାମ ପିଇସିରେ ଚର୍ଚ୍ଚା ହୋଇନାହିଁ। ଏମାନଙ୍କ ନାମ ସିଧାସଳଖ କେନ୍ଦ୍ରୀୟ ନିର୍ବାଚନ କମିଟି ସିଇସିକୁ ଯିବ। ସେହିପରି ରାଜ୍ୟ କଂଗ୍ରେସର ପ୍ରଭାବୀ ନେତାଙ୍କ ନିର୍ବାଚନ ମଣ୍ଡଳୀର ନାମ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିନାହିଁ। ପାଖାପାଖି 70ଟି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଲେଖା ନାମ ସିଧାସଳଖ ସିଇସିକୁ ଯିବ ବୋଲି ନିଷ୍ପତ୍ତି ହୋଇଛି। ଯେଉଁମାନେ ଗତ ନିର୍ବାଚନରେ ଅମାନତ ହରାଇଥିଲେ କିମ୍ବା ତୃତୀୟରେ ଥିଲେ, ସେମାନଙ୍କ ରାସ୍ତା ସବୁଦିନ ପାଇଁ ବନ୍ଦ ହୋଇଯାଇପାରେ। ଲଗାତାର ତିନିଥର ହାରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଟିକେଟ ନ ମିଳିପାରେ। କିନ୍ତୁ ନେତା ଯଦି କମ୍ ମାର୍ଜିନରେ ହାରିଥାନ୍ତି, କିମ୍ବା ନିର୍ବାଚନ ମଣ୍ଡଳୀରେ ପ୍ରଭାବୀ ଥାଆନ୍ତି, ତେବେ ସେ ବିଷୟରେ ସିଇସି ନିଷ୍ପତ୍ତି ନେବ ବୋଲି ସ୍ଥିର ହୋଇଛି। ପିଇସିର ଏହି ବୈଠକରେ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି।
ପିଇସି ତା ରେକମେଣ୍ଡେସନ ଦେବ, ତାପରେ ପୁଣି ସ୍କ୍ରିନିଂ କମିଟି ଯିବ, ତାପରେ ଫାଇନାଲ ସି ନିଷ୍ପତ୍ତି ହେବ। ନାଇଁ, କୋଉଠି ଜଣେ ନାଁ ଯାଉଛି, କୋଉଠି 2 ଜଣ ଯାଉଛି, କୋଉଠି 3 ଜଣ ଯାଉଛି।
ମୁଁ ଯାହା ଆଶାବାଦୀ, ଫେୟାର ୱେରେ ଏଥରକ ହେବା ପାଇଁ ଚେଷ୍ଟା ଚାଲିଛି। ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ଘର ଘର ବୁଲି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କଂଗ୍ରେସର ଯେଉଁ ୟୁପିଏ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଗାଁ ଗାଁରେ ପହଞ୍ଚଉଛନ୍ତି, ତାଙ୍କୁ ଯଦି ଏଇଥରକ ଟିକେଟରୁ ବାଦ ଦିଆଯାଏ, କଂଗ୍ରେସ ପାଇଁ ବହୁତ ବଡ଼ ବିଡ଼ମ୍ବନା ହେବ।
ତେଣେ କଂଗ୍ରେସରୁ ନୂଆ କରି ରାଜ୍ୟସଭା ସାଂସଦ ବନିଥିବା ରଞ୍ଜୀବ ବିଶ୍ୱାଳ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରି ରାଜ୍ୟ ରାଜନୀତି ସମ୍ପର୍କରେ ଚର୍ଚ୍ଚା କରିଛନ୍ତି।
ପଲିଟିକାଲ କଥା ସେ ପଚାରିଥିଲେ ଓଡ଼ିଶା ବିଷୟରେ ଏବଂ ରାଜ୍ୟସଭାର ଇଲେକ୍ସନ ବିଷୟରେ ମଧ୍ୟ ପଚାରିଥିଲେ ଏବଂ ତାଙ୍କୁ ମୁଁ କହିଥିଲି ଯେ କିପରି ଭାବରେ କଂଗ୍ରେସ ୟୁନାଇଟେଡ୍ ହେଇକି ରାଜ୍ୟସଭା ଇଲେକ୍ସନରେ ଫାଇଟ୍ କଲେ ଏବଂ ତା ଫଳସ୍ୱରୂପ ଆଜି କଂଗ୍ରେସ ଗୋଟେ ୟୁନାଇଟେଡ୍ ହେଇଛି ବୋଲି ଗୋଟେ ମେସେଜ ଯାଇଛି। ଏଇସବୁ କଥା ନେଇ ତାଙ୍କ ସାଙ୍ଗେ ମୁଁ ଡିସ୍କସନ୍ କରିଥିଲି।
କଂଗ୍ରେସର ଏହି ଚୟନ ପ୍ରକ୍ରିୟାରେ ରାହୁଲ ଗାନ୍ଧୀଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଦେଶ ଇଲେକ୍ସନ କମିଟି ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ କେଉଁ ନାମକୁ ପଠାଉଛି ଆଉ କେଉଁ ନାମ ଚୂଡ଼ାନ୍ତ ହେଉଛି। ଯଦି ସଠିକ୍ ଚୟନ ନ ହୁଏ, କଂଗ୍ରେସର ଏହି ପ୍ରକ୍ରିୟା ହୁଏତ ବୁମେରାଙ୍ଗ ହୋଇପାରେ। ନୂଆଦିଲ୍ଲୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୁକ୍ତିକାନ୍ତ ଓ ଗୋପାଳଙ୍କ ସହିତ କ୍ଷୀରୋଦ ପାଢ଼ୀ ଓ ମୁଁ ପି ହେମନ୍ତ କୁମାର, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବୌଦ୍ଧ ଓ କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ରେଖଡୋଲ, ତମ୍ବାସିନା ଓ ଟିକରପଡ଼ାରେ 4ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, କଣ୍ଟାମାଳ ସିନ୍ଧୁଗୋରା ରାସ୍ତାର ପ୍ରଶସ୍ତିକରଣ ସହ ମେହେରୁଣୀ ନାଳରେ ବିଜୁ ସେତୁର ଉଦ୍ଘାଟନ କରିବା ପରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ସେହିପରି କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇ ବାଲିଗୁଡ଼ା ଓ ରାଇକିଆରେ ଏକାଧିକ ସଡ଼କ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ବାଲିଗୁଡ଼ା ଆଇଟିଡିଏର କୋଠା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର, ଫୁଲବାଣୀରେ 108 ଆମ୍ବୁଲାନ୍ସ ସେବା ଓ ମାଓ ପ୍ରଭାବିତ ଅଞ୍ଚଳରେ ବସ୍ ଚଳାଚଳ ଭଳି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଫୁଲବାଣୀ ସର୍କିଟ ହାଉସଠାରେ କଂଗ୍ରେସ କର୍ମୀ ବିକ୍ଷୋଭ କରୁଥିବା ବେଳେ ପୋଲିସ 8 ଜଣଙ୍କୁ ଗିରଫ କରିଥିଲା। ଏପଟେ ଆଜି ସଚିବାଳୟରେ ବିଜୁ ଗାଁ ଗାଡ଼ି ଯୋଜନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ଜିଲ୍ଲାରେ ଆଜିଠାରୁ ଏହି ଯୋଜନାରେ ଯାତ୍ରୀ ପରିବହନ ସେବାର ଶୁଭାରମ୍ଭ ହୋଇଛି। ଓଡ଼ିଶାର ଅନୁନ୍ନତ ଅଞ୍ଚଳରେ ପରିବହନ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଏହି ଯୋଜନା ଆରମ୍ଭ କରାଯାଇଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 12ଟି ଜିଲ୍ଲାର ସମୁଦାୟ 118ଟି ଅନୁସୂଚିତ ବ୍ଲକ ଅନ୍ତର୍ଗତ 1180ଟି ଗୋଟି ରୁଟ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଆଦିବାସୀ ପ୍ରବଣ ପଛୁଆ ଅଞ୍ଚଳର ଲୋକଙ୍କ ଯାତାୟାତ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I am delighted that this new bus service will start in 12 districts in 118 blocks to serve our more backward and tribal dominated areas.
ରାଜ୍ୟ କଂଗ୍ରେସ ଏହାକୁ ସମାଲୋଚନା କରିଛି। ପିସିସି ମିଡିଆ ସେଲ୍ ମୁଖ୍ୟ ନରସିଂହ ମିଶ୍ର କହିଛନ୍ତି ଯେ ଦୈନିକ ନୂଆ ନୂଆ ଯୋଜନା ଘୋଷଣା କରି ମୁଖ୍ୟମନ୍ତ୍ରୀ ପ୍ରମାଣିତ କରୁଛନ୍ତି ଯେ ସେ ନିର୍ବାଚନ ପାଇଁ ଭୟଭୀତ। ପ୍ରତିଦିନ ସମୟ ହୋଇଛି ଆଉ ଏକ ବ୍ରେକ୍ ପରେ ରହିଛି। ଭାରତରେ ନାରୀର ଅସ୍ତିତ୍ୱକୁ ନେଇ ଆସୁଛି ନୂଆ ବଲିଉଡ୍ ମୁଭି ଡବ୍ଲ୍ୟୁ। ଆସିଲା ଟ୍ରେଲର। ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ସମ୍ପର୍କିତ ବିଜ୍ଞାପନ ପ୍ରସାରଣ ପୂର୍ବରୁ ଏହାକୁ ରାଜ୍ୟ ଗଣମାଧ୍ୟମ ପ୍ରମାଣୀକରଣ ଓ କାର୍ଯ୍ୟ ସମ୍ପାଦନ ପରିଚାଳନା କମିଟି ପାଖରେ ଦାଖଲ କରିବେ। ସାଧାରଣ ନିର୍ବାଚନ ପୂର୍ବରୁ ଆଜି ସମସ୍ତ ରାଜନୈତିକ ଦଳ ସହ ଆଲୋଚନା ବେଳେ ଏହା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ମୋନା ଶର୍ମା। ଆଚରଣ ବିଧି ଓ ନିର୍ବାଚନୀ ଖର୍ଚ୍ଚ ସୀମା ନେଇ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ସେ ଆଲୋଚନା କରିଛନ୍ତି। ଏଥର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ 40 ଲକ୍ଷ, ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ସୀମା 16 ଲକ୍ଷ ଟଙ୍କା ରଖାଯାଇଛି। ସେହିପରି ନିର୍ବାଚନ ତାରିଖ ଘୋଷଣା ହେବାର 7 ଦିନ ମଧ୍ୟରେ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳଙ୍କୁ ପ୍ରଚାର ପାଇଁ 40 ଜଣ ଷ୍ଟାର କ୍ୟାମ୍ପେନରଙ୍କ ନାଁ ଦେବାକୁ କୁହାଯାଇଛି। ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳଗୁଡ଼ିକୁ 20 ଜଣ ନେତାଙ୍କ ନାଁ ଦେବାକୁ କୁହାଯାଇଛି। ନିର୍ବାଚନ ତାରିଖ ଘୋଷଣା ପରେ ଜିଲ୍ଲାପାଳମାନେ ସମସ୍ତ ରାଜନୈତିକ ଦଳଙ୍କୁ ନେଇ ପ୍ରଚାରରେ ବ୍ୟବହୃତ ସାମଗ୍ରୀର ମୂଲ୍ୟ ଧାର୍ଯ୍ୟ କରିବା ପାଇଁ କୁହାଯାଇଛି।
ଆନାଉନ୍ସମେଣ୍ଟ ଅଫ୍ ଇଲେକ୍ସନ ପରେ ସୋ ଯେତେ ସେ ଆଡଭର୍ଟାଇଜମେଣ୍ଟ ପାଇଁ ମେଟେରିଆଲ ୟୁଜ୍ କରିବେ, ଲାଇକ୍ ଟିଭିରେ ଦେବେ କି ରେଡ଼ିଓରେ ଦେବେ କି ଲୋକାଲ କେବଲ ଚ୍ୟାନେଲରେ ଦେବେ, so whatever publicity material they will use, they have to give a copy of that To the DOs and in the state headquarter to the CEO's office. And we have a media certification and monitoring committee. So all these have to be approved by the Media Certification and Monitoring Committee. ତ ସେଟା ଆମେ ତାଙ୍କ ଦୃଷ୍ଟିକୁ ଆଣିଲୁ।
ଗାଁ ସାଥୀ ସଂଘର ଦୁଇ ଜଣ ମହିଳା ସଦସ୍ୟଙ୍କ ଆତ୍ମାହୁତି ଉଦ୍ୟମ। ନବୀନ ନିବାସର କିଛି ଦୂରରେ ଦେହରେ କିରୋସିନ ଢାଳି ନିଆଁ ଲଗାଇ ସେମାନେ ଆତ୍ମାହୁତି ଉଦ୍ୟମ କରୁଥିଲେ। ପୋଲିସ ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ଗାଁ ସାଥୀଙ୍କ ଦାବି ପୂରଣ ନ ହେବା ପ୍ରତିବାଦରେ ଦୁଇ ମହିଳା ଏଭଳି ପଦକ୍ଷେପ ନେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଗାଁ ସାଥୀ ସଂଘ ଦାବି ପୂରଣ ନେଇ ଆନ୍ଦୋଳନ କରିଆସୁଛି। ତେବେ ଏନେଇ ପୋଲିସ କି ସରକାରଙ୍କ ପ୍ରତିକ୍ରିୟା ମିଳିନାହିଁ। ରାଜ୍ୟର ଇସ୍ପାତ ପ୍ରକଳ୍ପଗୁଡ଼ିକୁ ଲୁହାପଥର ଯୋଗାଣ ଓ ଏଗୁଡ଼ିକ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। 2 ମାସ ଭିତରେ ଏହାର ଅନୁଧ୍ୟାନ କରି ନିଷ୍ପତ୍ତି ନେବେ ଇସ୍ପାତ ଓ ଖଣି ସଚିବ। ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ଇସ୍ପାତ ପ୍ରକଳ୍ପଗୁଡ଼ିକର ସମସ୍ୟା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଛି।
ଇସ୍ପାତ ପ୍ରକଳ୍ପ ପାଇଁ କଞ୍ଚାମାଲ ଚିନ୍ତା। କେନ୍ଦ୍ର ଇସ୍ପାତ ସଚିବ ଜି ମୋହନ କୁମାର, ରାଜ୍ୟ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର, ଖଣି ଓ ଇସ୍ପାତ ସଚିବ ଜି ଶ୍ରୀନିବାସଙ୍କ ସମେତ ବରିଷ୍ଠ ଅଧିକାରୀ, ସରକାରୀ ଓ ବେସରକାରୀ ଇସ୍ପାତ ଉଦ୍ୟୋଗ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ସମୀକ୍ଷା। ନିଜ ପ୍ରକଳ୍ପର ଅଗ୍ରଗତି ଓ ସମସ୍ୟା ସମ୍ପର୍କରେ ଅବଗତ କରାଉଛନ୍ତି ଉଦ୍ୟୋଗୀ। ମୁଖ୍ୟ ପ୍ରସଙ୍ଗ ଲୁହା ପଥର ଯୋଗାଣର ସ୍ଥାୟୀ ବ୍ୟବସ୍ଥା ଓ ଇସ୍ପାତ ପ୍ରକଳ୍ପ ପାଇଁ ଅନୁମତି।
Relating to raw material supply and various clearances and other things. So we have discussed all those things today. The major issue has been iron ore linkages, stable linkages for iron ore. I think that is being addressed. They will have systematic discussions and see how this can be solved.
Raw material security ହେଲେ ଆମର ଯେଉଁ ଇନଭେଷ୍ଟମେଣ୍ଟ ଅଛି ତାର ଆମର ତା ସିକ୍ୟୋର ହେବ, ବୁଝିଲେ ତ? ସୋ ସେଇଟା ମେନ୍ ଡିସ୍କସନ୍ ସେ ବିଷୟରେ ହେଲା। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କୁହାଗଲା ଯେ 2 ମାସ ଭିତରେ ଷ୍ଟିଲ୍ ଆଣ୍ଡ ମାଇନ୍ ସେକ୍ରେଟାରୀ ଏଟା ଷ୍ଟଡି କରିକି ତା ବିଷୟରେ ଡିସିସନ୍ ନେବେ।
ସେଲ୍ ଅଧ୍ୟକ୍ଷ କହିଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ କରାଯାଉଛି। ଆଉ ଦୁଇଟି ନୂଆ ବ୍ଲାଷ୍ଟ ଫର୍ନେସ୍ ବସାଯିବା ସହ ଗୋଟିଏ ହଟ୍ ଷ୍ଟ୍ରିପ୍ ମିଲ୍ ଓ ଗୋଟିଏ କୋଲ୍ଡ ରୋଲିଂ ମିଲ୍ ପ୍ରତିଷ୍ଠା କରାଯିବ। 2020-25 ସୁଦ୍ଧା ଏହାର ଉତ୍ପାଦନ କ୍ଷମତା ହେବ 10.8 ମିଲିୟନ ଟନ୍। ଏଥିପାଇଁ ଅଧିକ ଲୁହା ପଥରର ଆବଶ୍ୟକ।
राउरकेला स्टील प्लांट की कैपेसिटी बढ़ के 10.8 मिलियन टन हो जाएगी, तो उसके लिए जो रॉ मटेरियल की रिक्वायरमेंट है, आयरन ओर की रिक्वायरमेंट है, उसके संदर्भ में ये मीटिंग थी और हमारी जो रिक्वायरमेंट है वो पूरी हमने डिस्कस की है। स्टेट गवर्नमेंट से काफ़ी हेल्प मिलती आ रही है, तो उन सब चीज़ों को आगे बढ़ाने के लिए, ताकि हमारी जब कैपेसिटी राउरकेला स्टील प्लांट की बढ़ जाएगी उसको कैसे मीट किया जाए, ये मीटिंग बुलाई गई थी।
ବୈଠକରେ SAIL, Essar Steel, Tata Steel, POSCO, Jindal Steel and Power, Jindal Stainless, Bhushan O visa ଭଳି 16ଟି ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନାରୀର ଅସ୍ତିତ୍ୱକୁ ନେଇ ଆମ ଦେଶରେ ରହିଛି ଦୁଇଟି ପରିଚୟ। ଏହାକୁ ନେଇ ଆସୁଛି ଏକ ନୂଆ ବଲିଉଡ୍ ଫିଲ୍ମ ଡବ୍ଲ୍ୟୁ। ଏବେ ଆସିଛି ଏହାର ଟ୍ରେଲର। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫିଲ୍ମର ଏକ ଓଡ଼ିଶା ଲିଙ୍କ ରହିଛି। ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ।
ସ୍ୟାଣ୍ଡି, ରୁହି, ମନୁ।
और तूने माँ को बताया कि नहीं? क्या? यही कि तुझे लड़के पसंद नहीं है। वैसे भी लैपटॉप है, फेसबुक है, ट्विटर है।
ଖୋଲା ଦୁନିଆରେ ମୁକ୍ତ ପରିଚୟ ସୃଷ୍ଟି ପାଇଁ ଆଗକୁ ବଢୁଥିବା ତିନି ଝିଅ। ହଠାତ୍ ଏମାନଙ୍କ ଜୀବନ ବଦଳିଯାଏ। ରୂଢ଼ିବାଦୀ ପୁରୁଷ କୈନ୍ଦ୍ରିକ ମାନସିକତା ଏମାନଙ୍କର କଣ୍ଠରୋଧ କରେ। ତିନି ଜଣ ବଳାତ୍କାରର ଶିକାର ହୁଅନ୍ତି।
ये जो 10% शहरी है ना, ये साले अपने आप को अंग्रेज समझते हैं।
आगे से ना करे भाई जी, भाई जी माफ कर दो भाई जी।
ବଳାତ୍କାର ଜୀବନକୁ ଶେଷ କରିଦିଏନି। ଆତ୍ମହତ୍ୟା ଭଳି ମାନସିକତାକୁ ଡେଇଁ ଏମାନେ ନିଜକୁ ଠିଆ କରାଇବା ସହିତ ନେଇଛନ୍ତି ପ୍ରତିଶୋଧ। ଆସୁଥିବା ଫିଲ୍ମ ଡବ୍ଲ୍ୟୁରେ ଏହା ସମ୍ୟକ କାହାଣୀ।
मेरी इज्जत यहाँ है। Nothing can stop me. Not in my DNA.
गलत लड़कियों से पंगा ले लिया तूने।
I am a woman.
ଫିଲ୍ମରେ ରୁହି ଭୂମିକାରେ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ। ବେଶ୍ କିଛି ଦିନ ଧରି ଦର୍ଶକଙ୍କଠାରୁ ଦୂରେଇ ଥିବା ଲେସ୍ଲିଙ୍କୁ ଏହି ବଲିଉଡ ଫିଲ୍ମରେ ଦେଖିବାକୁ ମିଳିଛି, ତା ପୁଣି ଏକ ନାରୀ କୈନ୍ଦ୍ରିକ ଫିଲ୍ମରେ।
रूही जो है वो घरेलू लड़की है, girl next door like most of the girls here, अपने ख्वाबों की दुनिया में रहती है।
उसको पता है कि उसकी जिंदगी में उसका ख्वाबों का शहजादा आ गया है और उसके साथ जल्द से जल्द शादी कर लेगी।
ସିରିୟସ୍ ଟପିକ୍ ହୋଇଥିଲେ ମଧ୍ୟ ଫିଲ୍ମରେ ମ୍ୟୁଜିକ୍ ପ୍ରତି ଗୁରୁତ୍ୱ ଦିଆଯାଇଛି। ଡବୁ ମଲ୍ଲିକ ଏହାର ମ୍ୟୁଜିକ୍ ଦେଇଛନ୍ତି। ତରୁଣ ମଦନ ଚୋପ୍ରାଙ୍କ ନିର୍ଦ୍ଦେଶିତ ଡବ୍ଲୁ ରିଲିଜ୍ ହେବ ମାର୍ଚ୍ଚ 14ରେ। Bureau report, OTV.
Bulletin ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣାରେ ତନାଘନା ଜାରି। ଅଭିଯୁକ୍ତଙ୍କୁ ଚିହ୍ନଟ କଲା ପୋଲିସ। ଘଟଣାସ୍ଥଳ ବୁଲି ଡିଜି କହିଲେ ସୁରାକ ମିଳିଛି, ରହିଛି ସ୍ଥାନୀୟ ଲୋକଙ୍କ ହାତ। ଆହତ ମହେଶ୍ୱର ବିପଦମୁକ୍ତ, ଅସ୍ତ୍ରୋପଚାର କରି ଶରୀରରୁ ଗୁଳି ବାହାର କଲେ ଡାକ୍ତର। ମେଡିକାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ ଓ ବିଭିନ୍ନ ଦଳର ନେତା। 14 ନିର୍ବାଚନ ପାଇଁ ରାଜନୈତିକ ଗତିବିଧି ଉଷ୍ମ। ବିଜେପି ଛାଡ଼ିଲେ ଗୋଲକ ନାୟକ। ଦିଲ୍ଲୀରେ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଜାରି। ତେଣେ ବୌଦ୍ଧ କନ୍ଧମାଳରେ ନବୀନ। ନିର୍ବାଚନୀ ଖର୍ଚ୍ଚ ଆଚରଣ ବିଧି ସମ୍ପର୍କରେ ବିଭିନ୍ନ ଦଳ ସହ ସିଇଓଙ୍କ ଆଲୋଚନା। ଭୋଟ ତାରିଖ ଘୋଷଣାର ସପ୍ତାହେ ଭିତରେ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ଦେବାକୁ ନିର୍ଦ୍ଦେଶ। ଇସ୍ପାତ ପ୍ରକଳ୍ପ ସମସ୍ୟା ଓ ଲୁହାପଥର ଯୋଗାଣ ସମ୍ପର୍କରେ ସରକାରଙ୍କୁ କହିଲେ ଉଦ୍ୟୋଗୀ। ସମାଧାନ ପାଇଁ ପ୍ରତିଶ୍ରୁତି। 2 ମାସ ଭିତରେ ଅନୁଧ୍ୟାନ କରି ନିଷ୍ପତ୍ତି ନେବେ ସଚିବ। ଏବଂ ଭାରତରେ ନାରୀର ଅସ୍ତିତ୍ୱକୁ ନେଇ ଆସୁଛି ନୂଆ ବଲିଉଡ୍ ମୁଭି ଡବ୍ଲ୍ୟୁ। ଆସିଲା ଟ୍ରେଲର। ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।